ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଇନ୍ସପେକ୍ଟର, ଇଏ ଯାହା କିଛି ବି କହୁଛି ସବୁ ସତ। ଏକଥା ଏତେ ବ୍ୟକ୍ତିଗତ ଯେ ନିଖିଲ ଛଡ଼ା ଏକଥା କେହି ବି ଜାଣିନଥିଲେ। ହେଲେ ଇଏ ଜାଣିଛି। ନିଖିଲ ଏ ଦୁନିଆରୁ ଚାଲିଗଲା ପରେ କିଛି ବଡ଼ ବଡ଼ ପ୍ରଶ୍ନ ଆମ ପାଇଁ ସବୁଦିନ ପାଇଁ ବଡ଼ ପ୍ରଶ୍ନ ହେଇ ରହିଗଲା।
ବୋଧେ ତା ପାଖରୁ ଆମ ପ୍ରଶ୍ନର ଉତ୍ତର ମିଳିପାରିବ।
ଇନ୍ସପେକ୍ଟର, କିଛି ଦିନ ପାଇଁ ତାକୁ ଆମ ପାଖରେ ରହିବାର ଅନୁମତି ଦିଅନ୍ତୁ।
ଏଥିରେ ଅନୁଭୂତିର କ'ଣ କଥା ଅଛି? ସିଏ ନିଜେ ୟାକୁ ତାଙ୍କର ଘର ବୋଲି ଭାବୁଛନ୍ତି। ଆଉ ମୋର ବିଶ୍ୱାସ ଅଛି, ନିଖିଲ ଭାବନାରେ ଗତି କରି କରି ଗୋଟାଏ ଦିନ ସିଏ ତାଙ୍କର ନିଜର ସ୍ମରଣ ଶକ୍ତି ଫେରି ପାଇବେ। ହେଲେ ତାଙ୍କର ଟିକେ ଧ୍ୟାନ ରଖିବେ।
ମା, ମା,
ମୋ ପୁଅ ନିଖିଲ, ମୋ ପୁଅ, ବାବାରେ, ମୁଁ ଜାଣିଥିଲି ତୁ ଆସିବୁ, ନିଶ୍ଚୟ ଆସିବୁ। ତୁ ତୋ ମାକୁ ଛାଡ଼ି କୁଆଡ଼େ ଯାଇପାରିବୁନି। ଆଉ ଦେଖ ବାବା, ତୁ ଆସିଗଲୁ। ହଁ ବାବା, ତୁ ଆସିଗଲୁ, ତୁ ଆସିଗଲୁ। ହେଇପାରେ ଅଜଣା ଲୋକ ରୂପରେ, ହେଲେ ତୁ ତ ମୋର ନିଖିଲ ନା?
ବାহ, କେତେ ସୁନ୍ଦର ଫୁଲ, ବହୁତ ବଢ଼ିଆ।
ବାବା,
ହଁ ହଁ ମା,
ତତେ ଗୋଲାପ ଫୁଲ ବହୁତ ପସନ୍ଦ ନା?
ହଁ ମା, ମୋର ଗୋଲାପ ବହୁତ ପସନ୍ଦ। ହେଲେ ଲାଲ ଗୋଲାପ ନୁହେଁ, ଧଳା ଗୋଲାପ। ଭୁଲିଗଲ ତମେ?
ବାବା, ତତେ ମୁଁ ଗୋଟେ କଥା ପଚାରିବାର ଥିଲା।
ହୁଁ, ପଚାର ନା ମା।
ତୁ ଲୁନାବାଲାରେ ଲୁଚିକି ବାହା ହେଇଯାଇଥିଲୁ?
ବାହାଘର? ନାଇଁ ତ ମା।
କରିନୁ? ଦେଖିଲୁ, ମୁଁ କହୁଥିଲି ନା, ସେ ଝିଅ ମିଛେଇ, ଧୋକାବାଜ। ନିଖିଲ ରହିଲାନି, ସିଏ ଏ ଘରର ବୋହୂ ବୋଲି କହି ଏଠି ରହିଛି। ହେଲେ ଅପା, ତାକୁ ଏଠି କିଛି ଅଧିକାର ମିଳିଛି ନା ମିଳିବା ଦରକାର?
ମା, ମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ ଏବେ ତୋ ପାଇଁ ଖାଇବା ବାଢ଼ୁଛି।
ନାଇଁ ମା, ସେ ଖାଇବା ନୁହେଁ ଯାହା ଘରେ ବନା ହେଇଛି।
ତାହେଲେ କ'ଣ ଖାଇବୁ?
ମୁଁ ସେଇ ଖାଇବା ଖାଇବି ଯାହା ମୋ ମା ନିଜ ହାତରେ ବନାଏ। ଭୁଲିଗଲ ମା? ମୋତେ ତମ ହାତ ତିଆରି ଆଳୁ ପରଠା ବହୁତ ଭଲ ଲାଗେ।
ମୋ ନିଖିଲକୁ ମୁଁ ଆଉ କେବେ ବି ସେ ପରଟା ଖୁଆଇ ପାରିବିନି, ହେଲେ ତତେ ନିଶ୍ଚୟ ଖୁଆଇବି। ଏବେ ବନେଇ ଦଉଛି ବାବା।
ଗୋଟେ ମିନିଟ୍ ମା, ଗୋଟେ ଦିଟାରେ କାମ ଚଳିବନି, ମୋତେ ବହୁତ ସାରା ଦରକାର ଅଛି।
ଠିକ୍ ଅଛି, ଏବେ ବନଉଛି।
Thank you ମା।
ତମର ସବୁ କିଛି ମନେ ପଡ଼ିଗଲା, କେବଳ ମୋ କଥା ମନେ ପଡ଼ିଲାନି। ଦେଖ, ତମ ମନରେ ଯଦି ନିଖିଲଙ୍କ ଭାବନା ଅଛି, ତାହେଲେ ତମର ଏକଥା ବି ମନେ ରହିବା ଦରକାର ଯେ ମୋ ନାଁ ରାଧା। ନିଖିଲ ଚୁପଚାପ ମତେ ଲୁନାୱାଲାରେ ବାହା ହେଇଥିଲେ। ମୁଁ ତାଙ୍କର ପିଲାର ମା ବି ହେଲି। ମୋର ସେ ପିଲା ମୋ ବାପା ମାଙ୍କ ଘରେ ରହୁଛି। ହେଲେ ଏଇ ଘରେ କେବେ ବି ମତେ ବୋହୂର ଅଧିକାର ମିଳିନି। ମୁଁ ଏଇଠି ଗୋଟେ ଚାକରାଣୀ ପରି କାମ କରିଆସିଛି। ହେଲେ ଶେଷରେ ମୁଁ ମୋ ଅଧିକାର ନେଇକି ହିଁ ମାନିବି। ଛାଡ଼, ଧୀରେ ଧୀରେ ତମର ମୋ କଥା ବି ମନେ ପଡ଼ିଯିବ। ହେଲେ ଯେବେ ତମକୁ ନିଖିଲଙ୍କ ବିଷୟରେ ଶେଷ କଥା ମନେ ପଡ଼ିବ, ସେତେବେଳେ ତମେ ଏଇଠୁ ଜୀବିତ ବି ଯାଇପାରିବନି।
ବାବୁ, ବାବୁ, ଚାଲନ୍ତୁ, ଆପଣଙ୍କୁ ମା ଖାଇବାକୁ ଡାକୁଛନ୍ତି।
ଠିକ୍ ଅଛି ସେବକରାମ, ତମେ ଯାଅ, ମୁଁ ଆସୁଛି। ବାহ ବାହ ମା ବାହ, ପରଟା ବହୁତ ବଢ଼ିଆ ହେଇଛି, ଏକଦମ ସେମିତି ଯେମିତି ତମେ ଆଗରୁ ବହୁତ ବଢ଼ିଆ ବନାଉଥିଲ। କ'ଣ କ'ଣ କେମିତି ସେ ଅଟାରେ ଘିଅ, ଆଳୁ ଆଉ ପିଆଜ ପକେଇକି। ମା, ଆଉ ଗୋଟେ ପରଟା ଦେଇଦିଅ।
ହଁ ହଁ, ନେ ବାବା।
ବାহ, କି କଥା! ହୁଁ ହୁଁ, ଟୁ ଗୁଡ୍ ଡେ, ଡେଲିସିୟସ୍। ମୁଁ ସବୁବେଳେ ତମ ଏ ପରଟାକୁ ମିସ୍ କରେ।
ଆଚ୍ଛା ବାବା, ମୁଁ ତତେ ଗୋଟେ ଜରୁରୀ କଥା ପଚାରିବାକୁ ଚାହୁଁଥିଲି।
ପଚାର ନା ମା।
ତତେ ତୋର ଶେଷ ଫୋନ୍ କଲ୍ ମନେ ଅଛି,
ଶେଷ ଫୋନ୍?
ଯୋଉଟା ଲୁନାବାଲାରେ କହିଥିଲୁ?
ସେବକରାମ,
ଆଜ୍ଞା ବାବୁ।
ମୋ ଚଷମା ଟିକେ ନେଇ ଆସ। ସେ ମୋ ରୁମ୍ରେ ଯେଉଁ ଆଲମାରି ଅଛି ନା, ତାର ସେକେଣ୍ଡ ଡ୍ରରେ ରଖିଛି।
ଏବେ ଆଣୁଛି ବାବୁ।
ହଁ ମା, ମୋର ଏବେ ମନେ ପଡ଼ିଲା, ପୁରା ମନେ ପଡ଼ିଗଲା।
କହିଲୁ ବାବା, ତୁ ମତେ କ'ଣ କହିଥିଲୁ?
ତମେ କହିଥିଲ କି ମା, ମୋ କଥା ମାନିଯା ପୁଅ। ମୁଁ ତମର କଥା ମାନି ନେଇଥିଲି ପୁରା ମା। You know ମା, ଲୁନାବାଲାର ସବୁ ପ୍ରପର୍ଟିକୁ ମୁଁ 5 କୋଟି ଟଙ୍କାରେ ବିକ୍ରି କରି
ନିଅନ୍ତୁ ବାବୁ।
ମୁଁ ଏଠିକି ଆସିବାକୁ ବାହାରିଥିଲି 17 ତାରିଖକୁ, ସବୁ ପଇସା ସହିତ। Yes, remember it.
ହେଲେ 17 ତାରିଖ ଦିନ ତୁ ଆସିଲୁନି।
17 ତାରିଖରେ ମୁଁ ଆସିନଥିଲି? 17 ତାରିଖରେ ତ ହଁ ହଁ, ମୁଁ 17 ତାରିଖରେ ଏଠିକି ଆସିଥିଲି। ଦେଖ ମା, ଯେମିତି ମୁଁ ବଙ୍ଗଳା ଆଡ଼କୁ ମୋ ଗାଡ଼ିଟାକୁ ବୁଲେଇଲି, ଜଣେ ଅଜଣା ଲୋକ ଆସିକି ମୋତେ ଅଟକେଇଲା। ଆଉ ସେ ମୋତେ କହିଲା, ଦେଖନ୍ତୁ ସାର୍, ଆପଣଙ୍କ ବଙ୍ଗଳାକୁ ଯିବା ଦରକାର ନାହିଁ, ଆପଣଙ୍କ ଘର ଲୋକ ଆପଣଙ୍କୁ ଗେଷ୍ଟ ହାଉସ୍ରେ ୱେଟ୍ କରିଛନ୍ତି। ଆପଣ ଫେରିବା ଖୁସିରେ ସେମାନେ ଗୋଟେ ବହୁତ ବଡ଼ ପାର୍ଟି ରଖିଛନ୍ତି।
ଏସବୁ କ'ଣ କହୁଛୁ ତୁ?
ମୁଁ ସତ କହୁଛି ମା। ଆଉ ତାପରେ ମୁଁ ଖୁସି ହେଇକି ସିଧା ଗେଷ୍ଟ ହାଉସ୍କୁ ଚାଲିଗଲି। ସେଠି ଯାଇ ଦେଖିଲି ତ ସେଠି କିଛି ଗାଡ଼ି ହିଁ ନଥିଲା। ମୁଁ ଭାବିଲି ଥରେ ଭିତରେ ଯାଇକି ଦେଖିବି। ଭିତରକୁ ଯାଇ ଦେଖିଲି ତ ସେଠି ବି କେହି ନଥିଲେ। ତ ମୋତେ ଟିକେ ଟେନସନ୍ ଲାଗିଲା। ଭାବିଲି ସମସ୍ତେ ମୋତେ ଏଠିକି ଡାକିକି କେହି ଆସିନାହାନ୍ତି। ତାପରେ ମୁଁ କେୟାରଟେକର ଅଶୋକକୁ ଡାକିଲି, ହେଲେ ସିଏ ବି ସେଠି ନଥିଲା। ହେଲେ ମୁଁ ଯେତେବେଳେ କବାଟ ଖୋଲିକି ରୁମ୍ ଦେଖିଲି ତ ବାହାରୁ କିଏ ମୋତେ ବାହାରୁ କବାଟ ବନ୍ଦ କରିଦେଲା।
ତାପରେ କ'ଣ ହେଲା?
ତାପରେ
ଆଉ ତାପରେ ବାବା, ତାପରେ?
ତାପରେ ମା, ମୋତେ ସେଠି ବନ୍ଦ କରିକି ରଖାଗଲା।
ଆଉ ତୁ ଯୋଉ 5 କୋଟି ଟଙ୍କା ଆଣିଥିଲୁ, ସେଇଟା କ'ଣ ହେଲା?
5 କୋଟି ଟଙ୍କା? ହଁ, ସେ ଟଙ୍କା ତ ମୋ ପାଖରେ ଥିଲା। ସେ ନୀଳ ରଙ୍ଗର ଗୋଟେ ବଡ଼ ସୁଟକେସ୍ ଥିଲା, ସେଟା ମୋ ପାଖରେ ଥିଲା।
ତାହେଲେ ସେ ପଇସା କ'ଣ ହେଲା?
ହଁ, ମନେ ପଡ଼ିଲା। ସେ ଜଣେ କେହି ଜଣେ ଅଜଣା ଲୋକ ଆସିଥିଲା ଆଉ ମୋ ପାଖରୁ ଛଡ଼େଇକି ନେଇଗଲା।
କିଏ ଥିଲା ସେ ଲୋକ?
ନାଇଁ, ସେ ହଁ, ମୁଁ ତାକୁ ଚିହ୍ନିନି। ସେ ତାର ନିଜର ଚେହେରାକୁ ଲୁଚେଇକି ରଖିଥିଲା। ସେ ଜବରଦସ୍ତି ମୋ ପାଖରୁ ନେଇଯାଇଥିଲା।
ବଲରାଜ, କିଏ ସେ ଲୋକ ହେଇପାରେ?
ଯଦି ସେ ଲୋକ ନିଜେ ନିଜକୁ ବୁର୍ଖା ଭିତରେ ଲୁଚେଇ ନିଖିଲ ସାମ୍ନାକୁ ଆସିଲା, ତା ମାନେ ନିଖିଲ ତାକୁ ନିଶ୍ଚୟ ଜାଣିଥିବ।
ହେଲେ ନିଖିଲ ବମ୍ବେ ଆସିବାର ଖବର ଘର ଲୋକଙ୍କ ଛଡ଼ା ଆଉ କେହି ବି ଜାଣିନଥିଲେ।
ବିଲକୁଲ। ତା ମାନେ ସେ ଲୋକ ଏଇ ଘର ଭିତରୁ କେହି ନା କେହି ହେଇପାରେ, ନହେଲେ କୋଉ ସ୍ତ୍ରୀ ଲୋକ ବି ହେଇପାରେ।
ଏବେ ସବୁ କଥାର ପର୍ଦ୍ଦାଫାଶ ହେଇଯିବ। ସେ ସମୟରେ ଆମ ଗେଷ୍ଟ ହାଉସରେ କେୟାରଟେକର କିଏ ଥିଲା?
ସେଇ ଯିଏ ଏବେ ଥିଲେ ଆମ ଅଶୋକ।
ମ୍ୟାନେଜର, ଅଶୋକକୁ ଫୋନ୍ କରି ଏଠିକି ଡାକ।
ଏକ୍ସକ୍ୟୁଜ୍ ମି।
ହଁ, କୁହନ୍ତୁ।
ଏ ସମୟରେ ଆପଣମାନଙ୍କୁ ଡିଷ୍ଟର୍ବ କରିଥିବାରୁ କ୍ଷମା ଚାହୁଁଛି। ହେଲେ କଥାଟା କ'ଣ କି ମ୍ୟାଡ଼ାମ୍, କାଲି ସକାଳେ ପୋଲିସକୁ ଗୋଟେ ଡେଡ୍ ବଡି ମିଳିଲା। ହେଲେ ସେ ସମୟରେ ତାର ଚିହ୍ନଟ ହେଇପାରିଲାନି। ଇନଭେଷ୍ଟିଗେସନ୍ ପରେ ସେଟା ଜଣାପଡ଼ିଲା ସେ ବଡିଟା ଆପଣଙ୍କ ଗେଷ୍ଟ ହାଉସ୍ର କେୟାରଟେକର ଅଶୋକର ବୋଲି। ମ୍ୟାଡ଼ାମ୍, ଆପଣ ଟିକେ ପ୍ଲିଜ୍ ଏ ଫଟୋ ଦେଖିକି କହିବେ କ'ଣ ଏଇଟା ଅଶୋକ?
ହଁ, ଇଏ ଆମ ଗେଷ୍ଟ ହାଉସର କେୟାରଟେକର ଅଶୋକ। ବାବାରେ, ଦେଖିଲୁ, ତୁ କ'ଣ ଆକୁ ଚିହ୍ନିଛୁ? ହଁ, କିଛି ମନେ ପଡୁଛି?
ମୁଁ ନାଇଁ ମା, ମୋର କିଛି ମନେ ପଡ଼ୁନି।
Thank you madam, ମୁଁ ଏଇ ବିଷୟରେ ଜାଣିବାକୁ ଆସିଥିଲି।
ମା, ମୋର ମନେ ପଡ଼ୁଛି ମା।
କ'ଣ ମନେ ପଡୁଛି?
ମୋର ସବୁ କିଛି ମନେ ପଡ଼ିଯାଉଛି ମା।
କ'ଣ କହ ପୁଅ।
ମା, ମୋର ଆକ୍ସିଡେଣ୍ଟ ହେଇନଥିଲା।
ତାହେଲେ?
ମୋର ମର୍ଡର ହେଇଥିଲା ମା। ପଥର ମାରିକି ମୋ ମୁଣ୍ଡ ଫଟେଇ ଦିଆଯାଇଥିଲା ମା।
ମର୍ଡର? କିଏ କରିଥିଲା ତୋର ମର୍ଡର?
ସେଇ ବୁର୍ଖା ବାଲା ଲୋକ ମା।
ସେ ବୁର୍ଖାବାଲା ଲୋକ? ହେଲେ ତୁ କ'ଣ ଥରେ ବି ତା ଚେହେରା ଦେଖିପାରିନଥିଲୁ?
ମୋର ଶେଷ ନିଶ୍ୱାସ ନଉ ନଉ ମୁଁ ତାର ଚେହେରା ଦେଖିଦେଇଥିଲି ମା।
ତାହେଲେ କିଏ ଥିଲା ସେ?
ଓ ଓ ଓ ଓ ମୋତେ ତାର ଚେହେରା ଝାପ୍ସା ଝାପ୍ସା ମନେ ଅଛି। ଏକଦମ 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 ଠିକରେ ମୋର କିଛି ମନେ ପଡ଼ୁନି ମା। ମୋର ଠିକରେ ମନେ ପଡ଼ୁନି ମା। ମୋର ଠିକରେ ମନେ ପଡ଼ୁନି। ମୋର ଠିକରେ ମନେ ପଡ଼ୁନି ମା।
ମୋ ମନ ବାରମ୍ବାର କହୁଥିଲା ମୋ ପୁଅର ଆକ୍ସିଡେଣ୍ଟ ହେଇନଥିଲା, 5 କୋଟି ଟଙ୍କା ଲୋଭରେ ମୋ ପୁଅର ମର୍ଡର ହେଇଯାଇଥିଲା। ଆଉ ଦେଖ, ଆଜି ତୁ ସେ କଥାକୁ ପୁଣି ଥରେ ଦୋହରଉଛୁ।
ଅପା, ମତେ ଲାଗୁଛି ଇଏ ନିଖିଲର ଖାସ୍ ସାଙ୍ଗ ହେଇଥିବ, ଆଉ ତାର ମର୍ଡରର କଥା ଡରରେ ସିଏ ଏ ରହସ୍ୟ ଖୋଲିନି। ହେଲେ ଆଜି ତାର ମାନସିକ ସନ୍ତୁଳନ ହରେଇବା ପରେ ଇଏ ନିଖିଲ ଜାଗାରେ ନିଜେ ନିଜକୁ ଦେଖୁଛି।
ମା, ମା।
କ'ଣ ହଉଛି ବାବା?
I am sorry, ମୋ ମୁଣ୍ଡ ବିନ୍ଧାରେ ଫାଟି ଯାଉଛି ମା। ମୁଁ କିଛି ସମୟ ଆରାମ କରିବାକୁ ଚାହେଁ।
ହଁ ହଁ ବାବା।
ଅପା, କିଏ ହେଇପାରେ ନିଖିଲର ହତ୍ୟାକାରୀ?
ମୋ ସନ୍ଦେହ ବାରମ୍ବାର ଜଣକ ଆଡ଼କୁ ଯାଉଛି।
ମୋର ବି ସନ୍ଦେହ ତାରି ଉପରକୁ ଯାଉଛି।
ହେଲେ କେବଳ ସନ୍ଦେହର ଭରସାରେ ତ କିଛି କୁହାଯାଇପାରିବନି ନା। ଖାଲି ଥରେ, କେବଳ ଥରେ ସେ ପୁଅର ମନକୁ ସେ ହତ୍ୟାକାରୀର ଚେହେରା ସଫା ସଫା ଆସିଯାଉ, ଆଉ ସିଏ ମୋତେ କହିଦଉ, ତାପରେ ମୋ ପୁଅର ହତ୍ୟାକାରୀକୁ ମୁଁ ନିଜେ ମାରିଦେବି। ଆରେ, ପ୍ରମାଣ ତ ଆପେ ଆପେ ସାମ୍ନାକୁ ଆସିଯିବ।
ହତ୍ୟାକାରୀ।
ଲାଗୁଛି ଶୀଘ୍ର ସେ ପିଲା ମନରେ ସେ ହତ୍ୟାକାରୀର ଚେହେରା ସଫା ସଫା ଆସିଯିବ।
ମ୍ୟାନେଜର ସାର୍, ମତେ ତ ଲାଗୁଛି ହତ୍ୟାକାରୀର ଚେହେରା ତା ମନରେ ଆସିବା ଆଗରୁ ସେ ନିଜେ ହିଁ ସଫା ନ ହେଇଯାଉ।